ମାଆ ଜଗତ ଜନନୀଙ୍କ ଆବାହନ ପାଇଁ ପ୍ରସ୍ତୁତ କଟକ। ସୁନାଚାନ୍ଦିରେ ଚମକିବେ ମାଆ ଦୁର୍ଗା। ଶାରଦୀୟ ପୂଜା ପାଇଁ ସହରର ପ୍ରବେଶ ପଥ ଖାନନଗରରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତି କାମ ଚାଲିଥିବା ବେଳେ ଚଳିତ ବର୍ଷ ମଦୁରାଇର ମିନାକ୍ଷୀ ଟେମ୍ପୁଲ ଆକୃତିର ତୋରଣ ଭିତରେ ହେବ ମାଙ୍କ ପୂଜା। 5 କିଲୋମିଟର ବ୍ୟାପୀ ରାସ୍ତାର ଦୁଇ କଡ଼ରେ କଲିକତା ଚନ୍ଦନନଗରର ଲାଇଟ୍ କାମ ଏଥର ଦେଖିବାକୁ ମିଳିବ। 1952ରେ ପ୍ରଥମ କରି ଏଠାରେ ପୂଜା ପାଇଥିଲେ ମହାଦେବ। ପରେ ମା ବଗଳାମୁଖୀ ପୂଜା ଏବଂ 1962ରୁ ଏପର୍ଯ୍ୟନ୍ତ ଦୁର୍ଗା ପୂଜା ହୋଇଆସୁଛି। 2011ରେ ଅଞ୍ଚଳବାସୀଙ୍କ ସହଯୋଗରେ 3.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ ନିର୍ମାଣ କରାଯାଇଥିଲା। 2018ରେ ତିଆରି ହୋଇଥିଲା ସୁନା ମୁକୁଟ। ଶ୍ରୀଜଗନ୍ନାଥଙ୍କ ଆଜ୍ଞାମାଳ ସହ 7ଟି ଶକ୍ତିପୀଠରୁ ଆଜ୍ଞାମାଳ ଆସି ବଙ୍ଗୀୟ ଢାଞ୍ଚାରେ ଏଠାରେ ପୂଜା କରାଯାଏ। ଦଶମୀ ଦିନ 5000ରୁ ଅଧିକ ଲୋକଙ୍କ ପାଇଁ ଦହି ପଖାଳ ବ୍ୟବସ୍ଥା କରାଯାଇଥାଏ।
ପୂଜା ଆମର ବଙ୍ଗୀୟ ପଦ୍ଧତିରେ ହୁଏ। ମାଙ୍କର ବାଲୁ ବଜାର, ଆମର ଫିରିଙ୍ଗ ବଜାର, ବିଭିନ୍ନ ଚୌଧୁରୀ ବଜାର, ଏଇସବୁ ପୂଜା ମଣ୍ଡପ ଅନୁସାରେ ଆମେ ଭାରତୀୟ ଷ୍ଟାଣ୍ଡାର୍ଡ଼ ସମୟ ଅନୁସାରେ ପୂଜା କରୁ। ମାଙ୍କ ପାଖରେ ଅଷ୍ଟମୀ ଦିନ କ୍ଷୀରି ଭୋଗ ଲାଗି କରାଯାଏ। ବିନା ମୂଲ୍ୟରେ ପ୍ରାୟ 2-3 ହଜାର ଶ୍ରଦ୍ଧାଳୁଙ୍କୁ କ୍ଷୀରି ବଣ୍ଟନ କରାଯାଏ।
ମାଆଙ୍କର ବି ଦି ମାଟିଆ ସରିଯାଇଛି। ତାପରେ ମହାଳୟରେ ଆପଣଙ୍କର ଖଡ଼ି ଚଢ଼ାଯିବ। ତାପରେ ପରେ ରଙ୍ଗ, ରଙ୍ଗ ପରେ ଲୁଗା ପିନ୍ଧା ହେଇକି ମାଆଙ୍କର ଚାନ୍ଦି ବି ସଫା ସରିଯାଇଛି। ମେଢ଼ରେ ଫିଟିଂ ହେଇକି, ଚାନ୍ଦି ଫିଟିଂ ହେଇକି ମୂର୍ତ୍ତିରେ ଲାଗିବ।
ସହରର ଅନ୍ୟତମ ମଣ୍ଡପ ଚାଉଳିଆଗଞ୍ଜରେ 1925ରେ ପ୍ରଥମ କରି ଏକ ଚାଳ ଘରେ ହର ପାର୍ବତୀଙ୍କ ପୂଜା ଆରମ୍ଭ ହୋଇଥିଲା। ପରେ 1962 ଠାରୁ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଏଠାରେ ପୂଜା ପାଇ ଆସୁଛନ୍ତି। 1999 ମସିହାରେ 4.5 କ୍ୱିଣ୍ଟାଲ ଓଜନର ଚାନ୍ଦି ମେଢ଼ କରାଯାଇଥିଲା। 2007 ବେଳକୁ ମାଙ୍କ ସୁନା ମୁକୁଟ ସହ ସୁନାର ଆଭୂଷଣ ନିର୍ମାଣ କରାଯାଇଛି। ଦଶମୀ ଦିନ ପାଖାପାଖି 10,000 ଲୋକଙ୍କ ପାଇଁ ଦହି ପଖାଳର ବ୍ୟବସ୍ଥା କରାଯାଇଥାଏ। ସ୍ଥାୟୀ ପୀଠରେ ମା ଜୟ ଦୁର୍ଗା ବର୍ଷ ତମାମ ପୂଜା ପାଇଥାନ୍ତି। 1991ରୁ ପୀଠ ଦେବୀ ଭାବେ ଦେବୀ ଜୟଦୁର୍ଗାଙ୍କୁ ସ୍ଥାପନ କରାଯାଇଥିବା ବେଳେ ଦୁର୍ଗାପୂଜା ସମୟରେ 16 ଦିନାତ୍ମକ ବେଶ ସହ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ଆଉ ଏହି 16 ଦିନ ମା ବିଭିନ୍ନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି।
ଆମର ଚାଉଳାଞ୍ଜର ସ୍ୱତନ୍ତ୍ର ଭାବରେ ଆମର ଯୋଡ଼ିଏ ଗେଟ୍ଟିଏ କରୁଛୁ। ଲାଇଟ୍ ଡେକୋରେସନକୁ ଗୁରୁତ୍ୱ ଦିଆଯାଇଛି ଏବଂ ପୂଜା ଉପରେ ଆମର ସବୁଠୁ ଗୁରୁତ୍ୱ ଦିଆଯାଇଛି, ଯେମିତି ନୀତି ନିୟମ ଅନୁସାରେ ବଙ୍ଗୀୟ ଢାଞ୍ଚାରେ ପୂଜା ଆମର ପାଇବେ। ମୂର୍ତ୍ତି କାମ ବର୍ତ୍ତମାନ ଦୋମାଟିଆ କାମ ବର୍ତ୍ତମାନ ଆପଣମାନେ ଦେଖିପାରିବେ। ମୂର୍ତ୍ତିର ବର୍ତ୍ତମାନ ଦୋମାଟିଆ କାମ ଆଗେଇ ଚାଲିଛି।
ଆଜିକି ଚାଉଳିଆଗଞ୍ଜରେ 32 ବର୍ଷ ହେଲା ସ୍ଥାପିତ ହୋଇଛନ୍ତି ଏବଂ ମାଆଙ୍କର ବହୁତ ଗୁଣଗାନ ମଧ୍ୟ ଆବିର୍ଭାବ ଅଛି ଏବଂ ସମସ୍ତ ଭକ୍ତମାନେ, ଏ ଏରିଆର ସମସ୍ତ ଭକ୍ତମାନେ ଆସି ମାଆଙ୍କ ପାଖରେ ଗୁବାକ, ନାରିକେଳ ଏବଂ ମାର୍ଜନା କରି, ନୂତନ ବସ୍ତ୍ର ପରିଧାନ କରି, ଭୋଗରାଗ କରି ଯାଉଛନ୍ତି ଏବଂ ତାଙ୍କର ମଧ୍ୟ ବହୁତ ଲୋକର ମନସ୍କାମନା ପୂର୍ଣ୍ଣ ହେଉଛି।
ଚଳିତ ବର୍ଷ କିପରି ସୁରୁଖୁରୁରେ ପୂଜା ପାଳନ ହେବ, ସେଥିପାଇଁ ଅଣ୍ଟା ଭିଡ଼ିଛନ୍ତି ପୂଜା କମିଟିର କର୍ମକର୍ତ୍ତା। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।